ଟେଲି ଜଗତର ଜଣାଶୁଣା ଅଭିନେତା ସୋମଦତ୍ତ ଦାସ। ମାତ୍ର 50 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସୋମଦତ୍ତ ଦାସ ଲିଟୁ ଭାଇ ଭାବେ ବେଶ୍ ଜଣାଶୁଣା। ଗତକାଲି ସନ୍ଧ୍ୟା ସମୟରେ ହୃଦଘାତରେ ତାଙ୍କର ଶହୀଦ ନଗରସ୍ଥିତ ବାସଭବନରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କେହି ଏହି କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ପାଖରେ ଥିବା ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାହି ଭାଇଙ୍କ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ନିର୍ବିକାର ହୋଇପଡ଼ିଛନ୍ତି। କେହି ମଧ୍ୟ ଏହି କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଯେଉଁ କଳାକାର ଦିନେ ନିଜର କଳା ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରାଉଥିଲା, ଆଜି ସେହି ଲୋକଟି ସବୁଦିନ ପାଇଁ ଶୋଇପଡ଼ିଛି। ଦର୍ଶକମାନେ ଲିଟୁଙ୍କୁ ଓଡ଼ିଆ ଧାରାବାହିକ, ଆଲବମ୍ ଏବଂ କିଛି ଚଳଚ୍ଚିତ୍ରରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ଏପରିକି ଦାମିନୀ, ସିନ୍ଦୁର ବିନ୍ଦୁ, ଦୁହିତା, ଦେବୀ, ଦାସୀ ଭଳି 15ରୁ ଅଧିକ ମେଗା ଧାରାବାହିକରେ ଅଭିନୟ ସହ ଅଜବ ସଞ୍ଜୁର ଗଜବ ଲଭ୍ରେ ତାଙ୍କୁ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।